ବାଲେଶ୍ୱର ଜିଲ୍ଲା ସୋର ଥାନା କୁରୁଡ଼ା ପଞ୍ଚାୟତ ପାଟନା କୁରୁଡ଼ାରେ ଜମିଜମା ବିବାଦକୁ କେନ୍ଦ୍ର କରି ଜଣେ ବୃଦ୍ଧକୁ ମାରଣାତ୍ମକ ଆକ୍ରମଣ, ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି। ଖବର ନେବାରୁ ଜଣାପଡ଼ିଛି ଯେ ଶ୍ରୀକାନ୍ତ ବାରିକଙ୍କର ସେହି ଗ୍ରାମର ମୁକ୍ତିକାନ୍ତ ବାରିକଙ୍କ ସହିତ ଜମିଜମା ବିବାଦ ଲାଗି ରହିଥିଲା। ତେବେ ଆଜି ଶ୍ରୀକାନ୍ତ ବିଲରୁ ଘାସ କାଟି ଫେରୁଥିବା ବେଳେ ଆଗରୁ ଲୁଚି ରହିଥିବା ମୁକ୍ତିକାନ୍ତ ଓ ରତିକାନ୍ତ ଶ୍ରୀକାନ୍ତଙ୍କୁ ମାରଣାସ୍ତ୍ରରେ ମରଣାତ୍ମକ ଆକ୍ରମଣ କରିଥିଲେ। ଶ୍ରୀକାନ୍ତଙ୍କୁ ଗୁରୁତର ଅବସ୍ଥାରେ ଗ୍ରାମବାସୀ ଓ ପରିବାର ଲୋକେ ଉଦ୍ଧାର କରି ସୋର ଡାକ୍ତରଖାନାକୁ ଆଣିଥିଲେ। ତେବେ ସେଠାରେ ଶ୍ରୀକାନ୍ତଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ବାଲେଶ୍ୱର ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଥିବାର ସୂଚନା ମିଳିଛି।
ଏଇଟା ଆମେ ଖୋଜୁଥିଲେ ପରଦା।
ନା, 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 ସେ
କାଲି ରାତିରେ ଫିଙ୍ଗା ହେଇଯାଉ।
ତାକୁ କଠିନରୁ କଠିନ ଦଣ୍ଡ ମିଳୁ। ମୋ କଷି ଛୁଆକୁ ମୁଁ ତ ଏକଲା ଖଟୁଛି, ଖାଉଛି।